ଜୟ ଶ୍ରୀରାମ। ସମସ୍ତଙ୍କ ପାଇଁ ଆଜି ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରାସନ କାର୍ଡ଼ eKYC ବିଷୟରେ। ତେବେ ଜାନୁଆରୀ 15 ହେଉଛି ରାସନ କାର୍ଡ଼ eKYCର ଶେଷ ତାରିଖ। ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରକାଶ କରିଛନ୍ତି। ତେବେ ଆଜିକାର ଯେଉଁ ସୂଚନାଟି ହେଉଛି, ରାସନ କାର୍ଡ଼ eKYC କରିଥିଲେ କ'ଣ ଆମେ ସୁବିଧା ପାଇପାରିବା, ରାସନ କାର୍ଡ଼ eKYC update କରିନଥିଲେ କ'ଣ ଅସୁବିଧା ହୋଇପାରେ, ତାହା ଆଜି ଆମେ ଜାଣିବା। ତେବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବାକୁ ଚେଷ୍ଟା କରନ୍ତୁ। ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ପ୍ରଦାନ କରିଛି। ତ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ରାସନ କାର୍ଡ଼ ସମସ୍ତଙ୍କ ଘରେ ତ ନିହାତି ଭାବରେ ରହିଥିବ, କିନ୍ତୁ ସରକାର ଚଳିତ ବର୍ଷ ବା 2025 ବର୍ଷ ମଧ୍ୟ ରାସନ କାର୍ଡ଼କୁ eKYC ବାଧ୍ୟତାମୂଳକ କରାଇଛନ୍ତି। ଆପଣମାନେ ନିହାତି ଭାବେ ଜାଣିଥିବେ ଏବଂ ଆପଣମାନେ ଯେଉଁ ରାଜ୍ୟରେ ଯେତେକ ଲୋକମାନେ ଅଛନ୍ତି, ସେମାନେ eKYC ମଧ୍ୟ କିଛି ଅପଡ଼େଟ୍ କରିସାରିଲେଣି। ଯେପରିକି ସରକାରଙ୍କ ତଥ୍ୟ ଅନୁସାରେ 85% ଲୋକ ରାଜ୍ୟରେ ଏପର୍ଯ୍ୟନ୍ତ eKYC update କରିଛନ୍ତି, କିନ୍ତୁ ଆହୁରି 50 ଲକ୍ଷ ଲୋକ ରାଜ୍ୟରେ ଏପର୍ଯ୍ୟନ୍ତ eKYC update କରିନାହାନ୍ତି। କିନ୍ତୁ ଏହା ଭିତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରକାଶ କଲେଣି କି ଜାନୁଆରୀ 15 ହେଉଛି ଶେଷ ତାରିଖ। ଜାନୁଆରୀ 15 ସୁଦ୍ଧା eKYC update କରିବାକୁ ସମସ୍ତେ ବାଧ୍ୟତାମୂଳକ। ତେବେ ଆପଣମାନେ ଭାବନ୍ତୁ, ଆମେମାନେ ତ ଓଡ଼ିଶା ଭିତରେ ଅଛନ୍ତି, ଆମେମାନେ ତ ନିଜର ଡିଲର ପାଖରେ ଯାଇକି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ eKYC update କରିସାରିଛନ୍ତି। କିନ୍ତୁ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ମନ୍ତ୍ରୀ ଏକ ଖୁସି ଖବର ଆଣିଛନ୍ତି। ତ ସେମାନେ ମନ୍ତ୍ରୀ କହୁଛନ୍ତି କି ସେମାନଙ୍କ ପାଖକୁ ସରକାରୀ କର୍ମଚାରୀ ପଠାଯାଇକି ସେମାନଙ୍କର eKYC update କରାଯିବ। ଏହା ତ ନିହାତି ଭାବରେ ଏକ ଖୁସି ଖବର ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି। ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ ଆସିପାରୁନାହାନ୍ତି, ତାଙ୍କ ପାଖକୁ ଯାଇକି ସରକାରୀ କର୍ମଚାରୀମାନେ eKYC update କରାଇବେ। ତ ବହୁତ ବଢ଼ିଆ କଥା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ମଧ୍ୟ, ଯେଉଁମାନେ ଶଯ୍ୟାଶାୟୀ, ମାନେ ଯେଉଁମାନେ ଶଯ୍ୟାଶାୟୀ ଅଛନ୍ତି ବା ମାନେ ରୋଗରେ ପଡ଼ିଛନ୍ତି, ଉଠି ପାରୁନାହାନ୍ତି, ପାରାଲିସିସ୍ ପେସେଣ୍ଟ ହେଇଥାନ୍ତୁ କିମ୍ବା ଗୋଡ଼ ହାତ କୌଣସି ଅକ୍ଷମ ହେଇଯାଇଥିବା କିମ୍ବା ଅନ୍ୟାନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ରୋଗରେ ସେମାନେ ଚିକିତ୍ସା ହେଇଥାନ୍ତୁ, ସେମାନେ ମଧ୍ୟ eKYC ଡିଲରମାନଙ୍କ ପାଖକୁ ଯାଇକି ଅପଡ଼େଟ୍ କରେଇନାହାନ୍ତି। ସେହି ଡିଲରମାନଙ୍କୁ ସେମାନଙ୍କ ଘରକୁ ପଠାଯାଇକି ରାଜ୍ୟ ସରକାର ମାନେ ଅନୁମତି ପ୍ରଦାନ କରିଛନ୍ତି କି ସେମାନେ ତାଙ୍କ ଘରକୁ ଯିବେ ଏବଂ ସେମାନେ ମଧ୍ୟ eKYC update କରାଇ ପାରିବେ। ତ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଅଛି କି ଜାନୁଆରୀ 15 ସୁଦ୍ଧା ଯେପରିକି ସମସ୍ତ ହିତାଧିକାରୀମାନେ eKYC update କରାଇ ନିଅନ୍ତୁ, ଯେଉଁମାନେ ଅସୁବିଧାରେ ଅଛନ୍ତି ଏବଂ ଯେଉଁମାନେ ସୁବିଧାରେ ମଧ୍ୟ ଅଛନ୍ତି। ତ ଏହା ନିହାତି ଗୋଟେ ମନ୍ତ୍ରୀଙ୍କର ବହୁତ ବଢ଼ିଆ ଭଲ ପଦକ୍ଷେପ ଅଟେ। ତ ଆଉ ଆ ଦେହରେ କିଛି ବେଶୀ କିଛି ନାହିଁ। ତ ଖୁବ୍ ଶୀଘ୍ର ଯେଉଁମାନେ eKYC update କରିନାହାନ୍ତି, ଆପଣ ଅପଡ଼େଟ୍ କରେଇ ନିଅନ୍ତୁ। ନହେଲେ ଜାନୁଆରୀ 15 ପରେ ଯଦି eKYC update ବନ୍ଦ ହେଇଗଲା, ତେବେ ଆପଣମାନେ ଯେଉଁ ଚାଉଳ ଗଣ୍ଡେ ପାଉଛନ୍ତି ବା ଅନ୍ୟାନ୍ୟ ସୁବିଧା ପାଉଛନ୍ତି, ତାହା ଆଉ ପାଇପାରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ହିଁ ଲସ୍ ହେବ। ତ ସେଇ eKYC update କରେଇଦେଲେ ଆପଣଙ୍କ ସବୁ ସୁବିଧା ପାଇପାରିବେ। ଆପଣମାନେ ଜାଣିଥିବେ, ରାସନ କାର୍ଡ଼ଟା ପାଇବା ପାଇଁ ହେଲେ ବହୁତ କିଛି କଷ୍ଟ କରିବା ଲାଗି ପଡ଼ୁଅଛି। ତ ଗୋଟେ ରାସନ କାର୍ଡ଼ ମିଳିବା ପାଇଁ ହେଲେ କେତେ ସରକାରୀ କର୍ମଚାରୀ ପାଖକୁ ଦୌଡ଼ିବାକୁ ପଡ଼ୁଛି, ଆପଣ ମଧ୍ୟ ନିହାତି ଅଙ୍ଗେ ଲିଭେଇଛନ୍ତି। ତ କାହିଁକି ଚାହୁଁଛନ୍ତି କି ଜଣେ ନାଁ କଟିଯିବ କିନ୍ତୁ ଆଉ ବାକି ସମସ୍ତେ ପରିବାର ଲୋକ ପାଉଥିବେ? ତ ଯେଉଁମାନେ ବାହାରେ ମଧ୍ୟ ଅଛନ୍ତି, ତାଙ୍କୁ ଡକେଇକି ମଧ୍ୟ ଟିକେ eKYC କରିନିଅନ୍ତୁ। ଆଉ ଯଦି ସରକାରୀ କର୍ମଚାରୀ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, ତାହେଲେ ଆପଣମାନେ କରିପାରିବେ। ଯଦି କିଛି ସୁବିଧା ଅସୁବିଧା ହୁଏ, ତାହେଲେ ଆପଣମାନେ eKYCରୁ ବଞ୍ଚିତ ହୋଇଯିବେ। ତେଣୁ ଆପଣମାନେ ସମୟ ବାହାର କରିକି ନିଜର eKYCଟିକୁ ଅପଡ଼େଟ୍ କରେଇ ନିଅନ୍ତୁ, ଯାହାଦ୍ୱାରା ଆପଣ ରାସନରେ ପାଉଥିବା ଯେଉଁ ସବୁ ଲାଭ ତାରୁ ଆପଣ ପାଇ।